ତ୍ରେତୟା ଯୁଗ ବିବରଣୀ। ସତ୍ୟଭାମା ପଚାରନ୍ତି ସତ୍ୟଭାମା ଯଦି ବେନିକର, ଯା ପୁଛି ଲୋକ ମତେ ଜଗତ ଠାକୁର। ମହାପରାକ୍ରମୀ ନବଗ୍ରହ ଅଟେ ସାର, ଶୁଣିଲେ ପବିତ୍ର ହେବ ଶ୍ରବଣ ମୋହର। ଆନ ନୋହ ଶନିଙ୍କର କପୋଳସ୍ତି, ସମ୍ମୁଖରେ ପଡ଼ି ତାହା ନ ପାରିଲା ମେନ୍ତି। ତଦନ୍ତେ ସେ କେଉଁ ପରି ଦୁର୍ଦ୍ଦଶା ପାଇଲା, ବୁଝାଇ ସେ କହ କୁହ ଆହେ ନନ୍ଦ ବୋଲା। ପ୍ରିୟାର ବିନୟ ଦେଖି ଦେବ ଶ୍ରୀଧର, ଦରହସିଣ କହନ୍ତି ବଚନ ମଧୁର। ଶ୍ରୀକୃଷ୍ଣ ଉବାଚ। କହନ୍ତି ଜଗତ ପିତା ସତ୍ୟାମୁଖ ଚାହିଁ, ଯାହା ପୁଚ୍ଛା କର ଆଏ ଶୁଣ ଚାନ୍ଦ ମୁହିଁ। ତ୍ରେତୟା ଯୁଗରେ ଅୟ ନାମେ ନରପତି, ଅଯୋଧ୍ୟା ଦେଶରେ ସେହୁ ଏକ ଶତାଧିପତି। ମହାପରାକ୍ରମୀ ରାଜା ସମରେ ଅୟୟ, ଶତ୍ରୁମାନେ ଦେଖି ପ୍ରାଣେ କରନ୍ତି ସେ ଭୟ। ହସ୍ତୀ ଘୋଡ଼ା ଅଶ୍ୱ ତାର ଅପାର ଅଛଇ, ପଦାତିକ ଅଶ୍ୱାରୋହୀ ସୈନ୍ୟ ରଥାରୋହୀ। ସତ୍ୟପ୍ରାଣ ଲଙ୍କା ସେହି ଅୟ ନରପତି, ଭୟ ସତ୍ୟ ନ ମାରଇ ତାଡ଼ାଇ ଅକତି। ଅୟଙ୍କ ନନ୍ଦନ ନାମ ଅଟେ ଦଶରଥ, ସିଂହ ସମାନ ତାଙ୍କର ଅଟଇ ସାମର୍ଥ। ସେହି ରାଜାଙ୍କର ତିନି ଗୋଟି ପାଟରାଣୀ, କୌଶଲ୍ୟା କୈକେୟୀ ସୁମିତ୍ରା ଏହି ତିନି। ବିବାହ ଦିନ ତାଙ୍କର ବହୁ ବଢ଼ିଗଲା, ତଥାପି କାହା କୋଳେ ନନ୍ଦନ ହୋଇଲା। ମନେ ମନେ ବିଚାରିଲେ ଦଶରଥ ରାଜା, ଜାତ ନୋହିଲା ଅଦ୍ୟପି ତନୟ ତନୟା। ଅପୁତ୍ରିକ ଦୋଷ ତାର ବୋଲି ଦୋଷ ନାହିଁ, ପ୍ରଲୋଭନ ଲୋକେ ନିଶ୍ଚେ ପଡ଼ିବଇ ମୁହିଁ। ଲକ୍ଷେ ଦୁହିତି ଜନ୍ମରେ ଦୋଷ ନର ହୋଇ, ଏକ ସନ୍ତାନରେ ସିନା ଲକ୍ଷେ ପଦୋଷ ଯାଇ। ଏଥୁ ଅନ୍ତେ ଶୁଣୟନେ ଆନ ସମାଚାର, ଏହିପରି ଦଶରଥ କରନ୍ତି ବିଚାର। ପୁତ୍ରେଷ୍ଟି ଯଜ୍ଞ କରିବେ ବିଚାରେ ମନେ, କିଆନ କରିବ ଯାହା କପାଳ ଲିଖନ। ବିନ ଶନି ଦଶା ରାଜ୍ୟେ ପଡ଼ିଲା ତାଙ୍କର, 12 ବର୍ଷ ଯାଏ ଇନ୍ଦ୍ର ନ ଭାବିବ ନୀର। ମନେ ମନେ ମହାଦୁଃଖ କରିଲେ ରାଜନ, କିପରି କରିବେ ରାଜା ରକ୍ଷଣ ବେକ୍ଷଣ। ବିନ ଶନିଙ୍କର ଦୃଷ୍ଟି ଅଟଇ ପ୍ରଖର, ହୀନ ଦୃଷ୍ଟି ହେବ ନିଶ୍ଚୟ ରାଜ୍ୟର ତାଙ୍କର। ରୋହିଣୀ ବୃଷ ରାଶି ଯେ ଅଟେ ରାଜାଙ୍କର, ସେ ରାଶିରେ ଚଲିଗଲେ ଦେବ ଶନିଶ୍ଚର। ଚାହୁଁ ଚାହୁଁ ଶନି ଦୃଷ୍ଟି ହୋଇଲା ପ୍ରଖର, ଇନ୍ଦ୍ର ନିଗାଳିଲା ଆଉ ବିନ୍ଦୁ ମାତ୍ର ଜଳ। ରାଜ୍ୟ ଜନ ପ୍ରଜା ସବୁ ହେଲେ ହାହାକାର, ଜଳି କଲା ଶିଷ୍ୟ ଚିତ୍ର ଜନ ପ୍ରଜାଙ୍କର। ରାସ୍ତାଘାଟ ଜଳି ଉଡ଼ି ଦିଶଇ ଧୁମାର, ଜନ ପରଜା ରାଜ୍ୟରେ ହୋଇଲେ ବିକଳ। ରାସ୍ତାଘାଟ ପୁଣି ଦିଶେ ବସୁମତୀ ଗର୍ଭ, ଧାନ ଚିରେ ଫସଲରେ ନାଶ ଗଲା ସର୍ବ। ଚାହୁଁ ଚାହୁଁ 2 ବର୍ଷ ଅତୀତ ହୋଇଲା, ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶା ବଢ଼ିଲା। ଆହାର ନ ପାଇ ସର୍ବେ ବିକଳ ହୋଇଲେ, ଭୟେ ରାଜ୍ୟ ସାରି ବହୁ ଦୂରେ ପଳାଇଲେ। ବୃକ୍ଷ ଦିଶେ ଶ୍ରୀହୀନ ଫଳ ପୁଷ୍ପ ନାହିଁ, ଯେଣେ ଦେଖ ହତ ଶିରୀଷର ଦିଶଇ। ଦେଖି ଦଶରଥ ରାଜା ମନେ ଦୁଃଖ କଲେ, ଧନ୍ୟ ଧନ୍ୟ ଶନିଶ୍ଚର ବୋଲି ପ୍ରଶଂସିଲେ। ଧନ୍ୟ ଧନ୍ୟ ଜଗତରେ ମହିମା ତୁମର, ଗ୍ରହରୂପୀ ଜନାର୍ଦ୍ଦନ ତୁମେ ଶନିଶ୍ଚର। ରାଜ୍ୟ ମୋର ହତଶିରୀ ହେଲା ପରା ଶୂନ୍ୟ, ବାକୁ ନେଇନ ମୁହିଁ କରିବି ଶାସନ। ରାଜା କୋଷ ଶୂନ୍ୟ ହେଲା ଅର୍ଥ ଗଲା ଶହେ, ଦେଶର ଶାସନ ମୁହିଁ ଚାଲିବି କିପରି? ଏତେ ଭାବି ଦଶରଥ ବିରସ ମନରେ, ବିଜେ କଲେ ଦୁଃଖିତ ଏ ରାଜହଂସ ପରେ। ଅତି ଦୁଃଖରେ ବସିଲେ ପଲଙ୍କ ଉପରେ, କୈକେୟୀ ପ୍ରବେଶିଲେ ଆସିଣ ପାର୍ଶ୍ୱରେ। ବୋଲନ୍ତି, ହେ ପ୍ରାଣକାନ୍ତ ଦୀନ ନିବେଦନ, ଦୟାକରି ସାଦରେ ଘେନନ୍ତୁ ଆପଣ। ତିନି ମନ୍ତେ ବସିଅଛ ମୌନ ହୋଇଣ, ଚନ୍ଦ୍ରବଦନ ଗୋଟିକ ଦିଶଇ ମିଳନ। କୈକେୟୀଙ୍କ ବିନୟ ଦେଖି ଦଶରଥ କହନ୍ତି, ଶୁଣ ହେ ପ୍ରିୟା କହେ ଆଦ୍ୟପାନ୍ତ। ରାଜ୍ୟରେ ଅନାବୃଷ୍ଟି ହେଲା ବିନାଶ ନୀରସା, ପ୍ରଜାଙ୍କ ଅବସ୍ଥା ଦେଖି ଉଠିଯାଏ ହିଂସା। ମୋ ବିଚାର ପ୍ରିୟ ସଖୀ କହଇ ଏ ଶନ, ଇନ୍ଦ୍ରଙ୍କ ପାଶକୁ ଚାଲ କରିବା ଗମନ। ରାଜ୍ୟ ବୃଷ୍ଟି ନ କରିବା।